ଡ୍ରାଇଭର ଏକତା ମଞ୍ଚ ବିଭିନ୍ନ ଦାବି ନେଇ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଖଚକ ବନ୍ଦ ଓ ଷ୍ଟେରିଂ ଛାଡ଼ ଧର୍ମଘଟ କରିଛନ୍ତି। ରାଜ୍ୟବ୍ୟାପୀ ଡ୍ରାଇଭର ସଂଘ ଦୀର୍ଘଦିନ ହେଲା ବିଭିନ୍ନ ପ୍ରକାରର ସମସ୍ୟାରେ ଗତି କରୁଛନ୍ତି। ଏ ସମ୍ପର୍କରେ ଅନେକବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏପରିକି ଦାବିଗୁଡ଼ିକ ସମ୍ପର୍କରେ ମନ୍ତ୍ରୀ ଟୁକୁନି ସାହୁ, ପରିବହନ ସଚିବ ଉଷା ପାଢ଼ୀ ଓ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 10 ତାରିଖ ସୁଦ୍ଧା ସମସ୍ତ ଦାବିର ସ୍ଥାୟୀ ସମାଧାନ କରାଯିବ ବୋଲି ଉକ୍ତ ବୈଠକରେ ପ୍ରତିଶ୍ରୁତି ଦିଆଯାଇଥିଲା। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଦିଆଯାଇନି। ତେଣୁ ଏହାର ପ୍ରତିବାଦରେ ଖୋର୍ଦ୍ଧାର ଡ୍ରାଇଭର ଭାଇମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଆଗାମୀ ଦିନରେ ଏହାର ସମାଧାନ ନହେଲେ ତୀବ୍ର ଆନ୍ଦୋଳନ ତେଜିବ ବୋଲି ମହାମଞ୍ଚ ଚେତାବନୀ ଦେଇଛି। ଖୋର୍ଦ୍ଧାଠାରେ ପ୍ରତ୍ୟେକ ପଞ୍ଚାୟତରୁ ଶତାଧିକ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।